ବରଗଡ଼ ଜିଲ୍ଲା ରକ୍ତତୀର୍ଥ ଘେଁସ ଗାଁ ରହିଛି ଅବହେଳିତ ଅବସ୍ଥାରେ। ଡିସେମ୍ବର 31 ତାରିଖ ବୀରତା ଦିବସ ପରେ ବର୍ଷ ସାରା ଶହୀଦମାନଙ୍କୁ ଭୁଲିଯାଆନ୍ତି ସରକାର ଓ ପ୍ରଶାସନ। ଶହୀଦ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଜାତୀୟ ସ୍ତରରେ ମିଳୁନି ଉଚିତ ସମ୍ମାନ। ଶହୀଦ ପରିବାରଙ୍କୁ ନା ମିଳୁଛି ସରକାରୀ ସହାୟତା, ନା ମିଳୁଛି ପେନ୍ସନ। ଶହୀଦମାନଙ୍କ ଅସ୍ତ୍ରଶସ୍ତ୍ରକୁ ସୁରକ୍ଷିତ ରଖିବା ପାଇଁ ମ୍ୟୁଜିୟମ ନିର୍ମାଣ କାମ ଆରମ୍ଭ ହୋଇଥିଲା, ହେଲେ 4 ବର୍ଷ ପରେ ବି ତାହା ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ିରହିଛି। ବୀର ଶହୀଦମାନଙ୍କୁ ଜାତୀୟ ସ୍ତରୀୟ ମାନ୍ୟତା ଦିଆଯିବା ସହିତ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ପାଠ୍ୟ ପୁସ୍ତକରେ ଶହୀଦଙ୍କ ଜୀବନୀ ଉଲ୍ଲେଖ କରିବାକୁ ଦାବି କରିଛି ବରଗଡ଼ ସାମ୍ବାଦିକ ସମୂହ ଓ ଶହୀଦଙ୍କ ପରିବାର। ଶହୀଦ ଦିବସ ଉପଲକ୍ଷେ ବରଗଡ଼ ସାମ୍ବାଦିକ ସମୂହ ପକ୍ଷରୁ ସ୍ମୃତି ସ୍ତମ୍ଭରେ ଶହୀଦଙ୍କୁ ସ୍ମୃତିଚାରଣ କରି ଏକ ରାଲି ଗାଁ ପରିକ୍ରମା କରି ଶହୀଦ ପରିବାରକୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
ଇ ଲଢ଼େଇଥି ଝାସ ଦେଇଛନ୍। ଭାରତ ମାଟିରେ କାହିଁ ନାଇଁନ ଯେ ଗୋଟେ ପରିବାର ଝାସ ଦେବାରଟା। ତେଣୁ ମାଧବ ସିଂ ହେଉଛନ୍ ଭାରତର ଅଗ୍ରଗଣ୍ୟ ପ୍ରତିଭା। ଆଉ ଆଏ ବରଗଡ଼ ଜିଲ୍ଲା ସାମ୍ବାଦିକ ସଂଘ ଆସିକରି ଏକଦମ ଗହ ଗହ ସହକାରେ ସେମାନେ ଆସିକରି ଆଜ ବୀରତା ଦିବସ ପାଳନ କରିଯାଇଛନ୍। ତାହାକୁ ମୁଇଁ ବହୁତ ଧନ୍ୟବାଦ ଜଣାଉଛେଁ। ଆଉ ଇ ମାଧବ ସିଂ ବିରଳ ପ୍ରତିଭାକେ ତାଙ୍କୁ ଜାତୀୟ ସ୍ତରରେ ମାନ୍ୟତା ଦେବାର ଲାଗି ମୁଇଁ ରାଜ୍ୟ ସରକାର ତଥା କେନ୍ଦ୍ର ସରକାରଙ୍କୁ ଦାବି କରୁଛେଁ। କାଲି ମଧ୍ୟ କହିଥିଲି, କାଲି ଥିଲି କୁଦୋପାଲିରେ, ଯେନ୍ଟାକି ରକ୍ତତୀର୍ଥ, ଯେନ ରକ୍ତର ନଲିଆ ବୋହି ଯାଇଥିଲା ଯେନ୍ଠାନେ, ସେଠାନେ ବି କହିଥିଲି। ମାନ୍ୟବର ରାଜ୍ୟପାଳ ଛତିଶଗଡ଼ ବିଶ୍ୱଭୂଷଣ ହରିଚନ୍ଦନ ଥିଲେ, ଆଉ କେନ୍ଦ୍ର ଶିକ୍ଷାମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ଥିଲେ। ତାଙ୍କୁ ସେଠାରେ କହିଥିଲି ଯେ ମାଧବ ସିଂଙ୍କୁ ଜାତୀୟ ସ୍ତରରେ ମାନ୍ୟତା ଦିଆଯାଉ।
ଆମର ପ୍ରଶାସନ ତରଫରୁ, ଗାଁବାସୀଙ୍କ ତରଫରୁ, ତାଙ୍କ ପରିବାରଙ୍କ ତରଫରୁ, ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତି, ସମାଜସେବୀମାନଙ୍କ ତରଫରୁ ଆଜି ଆମର ଘେଁସରେ ଉପସ୍ଥିତ ରହିକି ଆମେ ଶହୀଦ ମାଧବ ସିଂ ଏବଂ ତାଙ୍କ ପରିବାରର ଦିଆଯାଇଥିବା ବଳିଦାନକୁ ମନେ ପକାଇ ତାଙ୍କ ପ୍ରତି ଶ୍ରଦ୍ଧା ସୁମନ ଅର୍ପଣ କରୁଛେ। ଆଗକୁ ମଧ୍ୟ ଏହି କାର୍ଯ୍ୟକ୍ରମ ଜାରି ରହିବ। ତାଙ୍କ ପ୍ରତି ଆମର ଶ୍ରଦ୍ଧା ସବୁବେଳେ ଜୀବିତ ହେଇକି ରହିଥିବ। ଆଶା କରିବା ତାଙ୍କର ଯାହା ବି ବଳିଦାନ ଦେଇଥିଲେ, ତାଙ୍କ ସମାଜ ପ୍ରତି ଯାହା ବି କରିଥିଲେ, ଆଗକୁ ମଧ୍ୟ ନୂଆ ଲୋକମାନେ ବି ସେ ପ୍ରତି ଆଗ୍ରହୀ ହେବେ, ସମାଜ ପାଇଁ ସେବାରତ ହେବେ।
1947 ମସିହା ଭାରତ ସ୍ୱାଧୀନ ହେଲା ପରେ ଦୀର୍ଘ 50 ବର୍ଷ ଧରିକିରି ଶହୀଦ ମାଧବ ସିଂହଙ୍କର ଏବଂ ତାଙ୍କର ବଳିଦାନର କଥା କେହି ନି ଜାଣିଥାଏ ଭଲକିରି। 1997 ମସିହାରେ ରାଜ୍ୟ ସରକାର ପହଲା ହେଇକିରି ବୀରତା ଦିବସ ଭାବେ ଏଟାକେ ମାନ୍ୟତା ଦେଇକିରି ପାଳନ କଲେ। ତାର ଅର୍ଥ ମାଧବ ସିଂହଙ୍କୁ 1997 ମସିହା ପହଲା ଓଡ଼ିଶା, ସମଗ୍ର ଓଡ଼ିଶାରେ ଚିହ୍ନିଲେ ସମସ୍ତେ। ତାପରେ ତାଙ୍କର ଯେନ୍ ବୀରତା, ତାଙ୍କର ଯେନ୍ ବଳିଦାନ, ତାଙ୍କର ଯେନ୍ ପୁରା ପରିବାରର ଯେନ୍ ପ୍ରକାର ସାକ୍ରିଫାଇସ୍ ଅଛେ, ଆମେ ସ୍ୱାଧୀନ ଦେଶର ନାଗରିକ ଆଜି ଯେନ୍ ସ୍ୱାଧୀନତାର ସହିତ ଯେନ୍ ଆମେ ନିଶ୍ୱାସ ପ୍ରଶ୍ୱାସଟା ନେଉଛୁ, ଏଥିର ସବୁ ଶ୍ରେୟ ସେ ବୀରମାନଙ୍କରେ।
ତାଇ ତାର୍ ମାନେ ଆମର ବୀର ମାଧବ ସିଂଙ୍କ ମୁଁ ସପ୍ତମ ଦାୟାଦେ। ଆଉ ଆଜିକାର ଏଇ ବୀରତା ଦିବସ ଆମର ଇନୁ 31 ଡିସେମ୍ବରରେ ଧୁମଧାମରେ ପାଳନ କରାହେଉଛି। ଆଉ ଆଜିକାର ଏଇ ସ୍ୱାଧୀନ ତାର୍ ମାନେ ବୀରତା ଦିବସରେ ସାମ୍ବାଦିକ ଭାଇମାନେ ଆସିଥିବାରୁ ମୁଇଁ ତାକୁ ପହେଲା ଧନ୍ୟବାଦ ଦେଉଛେଁ। ଆଉ ଯେନ୍ ଆମର୍ ଦାବି ଅଛେ ରାଜ୍ୟ ସରକାରନୁ, ଯେନ୍ଟା ତାର ସରକାରୀ ମାନ୍ୟତା ମିଲୁ, ଜାତୀୟ ସ୍ତରରେ ସରକାରୀ ମାନ୍ୟତା ମିଲୁ। ଆଉ ଘେଁସ ଯେନ୍ କଲେଜ ଅଛି କିମ୍ବା ହାଇସ୍କୁଲ ଅଛି, ବୀର ମାଧବ ସିଂ, ହଟେ ସିଂ, କୁଞ୍ଜ ସିଂ, ହରି ସିଂ ଯେନ୍ସି ବି ସ୍ୱାଧୀନତା ତାର୍ ମାନେ ସଂଗ୍ରାମୀମାନଙ୍କ ନାଁରେ ନାମିତ ହେଲେ ସେଟା ମୁଁ ଖୁସି ହେବି।
ଆଉ ଘେଁସକୁ ଆସିଛୁ। ଘେଁସରେ ଆମେ ଆମର ଯେଉଁ ବଳିଦାନ କରିଥିଲେ ଶ୍ରୀଯୁକ୍ତ ମାଧବ ସିଂ ଏବଂ ତାଙ୍କର ପରିବାର ବର୍ଗ, ଯେଉଁଟାକି ବ୍ରିଟିଶ ବିରୁଦ୍ଧରେ ଲଢ଼ିଥିଲେ ଆଉ ଆମର ସ୍ୱାଧୀନତା ପାଇଁ ସଂଗ୍ରାମ କରିଥିଲେ, ତାଙ୍କର ସ୍ମୃତିରେ ଆଜି ତାଙ୍କର ଘରକୁ ଆମେ ଆସିଛୁ, ତାଙ୍କର ପରିବାର ବର୍ଗକୁ ବି ଭେଟିଛୁ। ଆଉ ଆମେ ଗର୍ବର ସହିତ ଏଇ ତାଙ୍କର ମାଟିରେ ଯେଉଁ ଘରେ ରହୁଥିଲେ, ସେ ଘରରେ ଆମେ ଆସିକି ସୌଭାଗ୍ୟକ୍ରମେ ଆଜି ଉପସ୍ଥିତ ଅଛୁ। କିନ୍ତୁ ଆମେ ଦେଖିଲୁ ଯେ ଇତିହାସରେ ଆମର ପିଲାମାନେ, ଆମର ଯେଉଁ ଭବିଷ୍ୟତ ପିଢ଼ି ଅଛନ୍ତି, ତାଙ୍କୁ ବି ଶିକ୍ଷା ଦେବାଟା, ତାଙ୍କର ସ୍ମୃତିକୁ ବଞ୍ଚେଇ ରଖିବା ପାଇଁ ଆମେ ଏ ଶିକ୍ଷା ବି ଦରକାର। ଆଉ ସେ ଶିକ୍ଷା ପାଇଁ ହେଲେ ସ୍କୁଲ କଲେଜରେ ତାଙ୍କର ବିଷୟରେ ପାଠ ପଢ଼ା ହେବାର କଥା। ସ୍କୁଲ କଲେଜ କିଛିଟା ତାଙ୍କର, ଧରନ୍ତୁ ଘେଁସ କଲେଜ ଅଛି, ସେଇଟା ନାମକରଣ କରାଯିବା କଥା।
ଏ ରାସ୍ତା ଯେଉଁ ସାମ୍ନାରେ ଯାଇଛି ବଡ଼ ରାସ୍ତା, ତାଙ୍କ ନାଁରେ ବି ନାମକରଣ କରାଯାଇପାରିବ।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।